ପିଆଜ କାଟିଲେ ଲୁହ ବହେ, କିନ୍ତୁ ଏବେ ପରିବା କିଣିଲେ ଲୁହ ବୋହୁଛି। 2 ସପ୍ତାହରେ 3 ଗୁଣ ବଢ଼ିଲାଣି ପରିବା ଦର। ଲାଲ ଟମାଟୋ ନାଲି ଆଖି ଦେଖାଉଥିବା ବେଳେ 250 ଟଙ୍କା ଉପରେ ରହିଛି ବିନ୍ସ ଦର। ଝୁଡ଼ଙ୍ଗ, କଲରା, କୋବି ସବୁର ରେଟ୍ ହୁ ହୁ ହୋଇ ବଢ଼ିଛି। ଆଉ ଏହାର ସିଧାସଳଖ ପ୍ରଭାବ ଗରିବ ଓ ମଧ୍ୟବିତ୍ତଙ୍କ ହାଣ୍ଡିଶାଳ ଉପରେ ପଡ଼ିଛି। ବଜାରରେ ପରିବା ଦେହରେ ହାତ ମାରିବାକୁ ଭୟ ଲାଗୁଛି। ଦର ପଚାରି ପଚାରି ଏମୁଣ୍ଡରୁ ସେମୁଣ୍ଡ ପାର ହେଇଯାଉଛି, ହେଲେ ପରିବା କିଣି ହଉନି। ଯାହାକୁ ଛୁଇଁବ ତାହା 80 ଟଙ୍କାରୁ ତଳକୁ ନାହିଁ। କାଙ୍କଣ, କଲରା, ବାଇଗଣ, ଭେଣ୍ଡି, ଜହ୍ନି ଆଉ ସବୁ ପରିବାର ଉଚ୍ଚା ଦର। ଆଉ ଟମାଟୋ କଥା ନ କହିବା ଭଲ। କାଲି 80ରୁ 100ରେ ବିକ୍ରି ହେଉଥିଲା ଟମାଟୋ, ରାତି ପାହିଲା ବେଳକୁ ଦର 120ରେ ପହଞ୍ଚି ଯାଇଛି। ପନିପରିବା ଦରରେ ଯେମିତି ନିଆଁ ଲାଗିଛି। ବ୍ୟବସାୟୀ ବି ଆଉ କେଜିର ଦର ନ କହି ପରିବା ଦର 250କୁ ଏତେ ଟଙ୍କା ସେତେ ଟଙ୍କା କହୁଛନ୍ତି। ଆଉ ଦର ଶୁଣି ମୁହଁ ଆମ୍ବିଳା ହେଇଯାଉଛି ଗ୍ରାହକଙ୍କର। କଣ ନେବେ, କେତେ ନେବେ ଦୁଇଥର ଭାବିବାକୁ ପଡୁଛି। 500 କି 600 ଟଙ୍କାରେ ବି ବ୍ୟାଗ୍ ଅଧା ହେଉନି। ବ୍ୟବସାୟୀ ବି କରିବେ କଣ, ଅଧିକ ଟଙ୍କା ଦେଇ କିଣୁଛନ୍ତି ଆଉ ଚଢ଼ା ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ପନିପରିବା ମହଙ୍ଗା ମାଡ଼ରେ ଗ୍ରାହକ ହନ୍ତସନ୍ତ ହେଉଥିବା ବେଳେ ଚାଷୀ ମୁଣ୍ଡରେ ବି ଚଡ଼କ ପଡ଼ିଛି। ଦର ଉଚ୍ଚା ଥିବାରୁ ଅଧିକ ବିକ୍ରି ହେଉନି। ବଜାରରେ ପରିବା ଦର ଆକାଶ ଛୁଆଁ ଥିବା ବେଳେ ଚାଷୀଙ୍କୁ ହଇରାଣ କରୁଛି ମୌସୁମୀ ବର୍ଷା। ଚାଷୀ ବି ଅଭିଯୋଗ କରୁଛନ୍ତି, ବେପାରୀ ତାଙ୍କଠାରୁ କମ୍ ଦରରେ ପରିବା ନେଇ ଚଢ଼ା ଦରରେ ବିକୁଛି। ଏହାରି ଭିତରେ ବର୍ତ୍ତମାନ ପରିବା ଦର ଖସିବା ଭଳି ଲାଗୁନାହିଁ, କାରଣ ଏବେ ଆମ ରାଜ୍ୟରେ ପରିବା ଦର କମିଛି ଏବଂ ବାହାର ରାଜ୍ୟରୁ ଆମଦାନୀ ବଢ଼ିଛି। ପରିବା ବ୍ୟବସାୟ କରିବା ଭିତରେ ଏଭଳି ମହଙ୍ଗା ସ୍ଥିତି କେବେ ଦେଖିନଥିବା କଥା କହିଛନ୍ତି ସବୁ ପରିବା ବ୍ୟବସାୟୀ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।